ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପକ୍ଷୀ ପାଇଁ ଜଳମର୍ମରେ ଢଁସର ସବୁଜ ବାହିନୀରେ ଯୁବ ସ୍ୱେଚ୍ଛାସେବୀମାନେ ମହାପର୍ବତର ପାଦଦେଶରେ ଏକତ୍ରିତ ହୋଇଥିଲେ। କର୍ମୀମାନେ ରାସ୍ତାକଡ଼ରେ ଅପଚୟ ଭାବେ ପଡ଼ିଥିବା ହାଣ୍ଡି ମାଠିଆ ସରାଗୁଡ଼ିକୁ ସଂଗ୍ରହ କରି ପରିବେଶ ସ୍ୱଚ୍ଛତା ବୃଦ୍ଧି କରିବା ସହ ସେଗୁଡ଼ିକୁ ଆଣି ପକ୍ଷୀମାନଙ୍କ ପାଇଁ ଜଳ ବ୍ୟବସ୍ଥା କରିଥିଲେ। କର୍ମୀମାନେ ପାତ୍ରଗୁଡ଼ିକୁ ଗଛରେ ଟାଙ୍ଗି ସେଥିରେ ଜଳ ଭରିଥିଲେ। ପ୍ରଚଣ୍ଡ ରୁଦ୍ରତାପ ଦ୍ୱାରା ଜଳ ଉତ୍ସଗୁଡ଼ିକ ଶୁଖିଲା ପଡ଼ୁଥିଲା ବେଳେ ଗଛରେ ଓହଳା ପତ୍ରଗୁଡ଼ିକ ପକ୍ଷୀମାନଙ୍କ ଜୀବନ ରକ୍ଷା ପାଇଁ ବିଶେଷ ସହାୟକ ହେବ ବୋଲି ଅନୁଷ୍ଠାନ ସଭାପତି ସୁରେନ୍ଦ୍ର ପଣ୍ଡା ମତପ୍ରକାଶ କରିଛନ୍ତି। କର୍ମୀମାନେ ମହାପର୍ବତ ପାଦଦେଶରେ ପ୍ରାୟ 50ଟି ଗଛରେ ଏଭଳି ସୁନ୍ଦର ବ୍ୟବସ୍ଥା କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସମ୍ପାଦକ ପ୍ରୀତିରଞ୍ଜନ ପଣ୍ଡା, ଶିକ୍ଷକ ସନ୍ତୋଷ କୁମାର ଜେନା, ଦୀପ୍ତିରଞ୍ଜନ ରାଉତ, କେଶବ ଚରଣ ସାହୁ, କିରଣ ଦାସ, ସିପୁନ ସାହୁ, ସୁରେଶ ରାଉତ, ଜଗବନ୍ଧୁ କରଣ, ନାଇଆ ଦାସ, ଦେବାଶିଷ ସାମନ୍ତରାୟ, ଚନ୍ଦନ ପ୍ରଧାନ ପ୍ରଭୃତି ଯୁବ ସ୍ୱେଚ୍ଛାସେବୀମାନେ ସଞ୍ଚାଳନ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।